2007-8 ମସିହାରେ ମମତା ବାନାର୍ଜୀ ପଶ୍ଚିମବଙ୍ଗର ତତ୍କାଳୀନ ସିପିଏମ୍ ସରକାର ବିରୋଧରେ ନନ୍ଦୀଗ୍ରାମରୁ ସଂଘର୍ଷ କରୁଥିଲେ। ଏହି ସମୟରେ ଶୁଭେନ୍ଦୁ ଅଧିକାରୀ ତାଙ୍କର ବିଶ୍ୱସ୍ତ ସଂଗଠକ ଥିଲେ। ଉଦ୍ୟୋଗ ପାଇଁ ଜମି ଅଧିଗ୍ରହଣକୁ ବିରୋଧ କରି ମମତା ଯେଉଁଭଳି ଆନ୍ଦୋଳନ ଚଳାଇଥିଲେ, ତାହା ତାଙ୍କୁ ଜଣେ ତୃଣମୂଳ ସ୍ତରର ନେତ୍ରୀ ଭାବେ ସାରା ଦେଶରେ ପରିଚିତ କରାଇ ଦେଇଥିଲା। ତାପର ନିର୍ବାଚନରେ ମମତା ବନିଯାଇଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ସେହି ସମୟରୁ ମମତାଙ୍କ ସହ 19 ଡିସେମ୍ବର 2020 ପର୍ଯ୍ୟନ୍ତ ଦୀର୍ଘ 13 ବର୍ଷ ଧରି ରହିଥିଲେ ଶୁଭେନ୍ଦୁ ଅଧିକାରୀ। ହେଲେ ଡିସେମ୍ବର ମାସରେ ଅଚାନକ ମମତାଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ସହିତ ତୃଣମୂଳ କଂଗ୍ରେସ ଦଳ ଛାଡ଼ିଥିଲେ। ଅଲଗା ହେବା ସହ ପରସ୍ପର ବିରୋଧରେ ଏବେ ଉଭୟ ନିର୍ବାଚନ ଲଢୁଛନ୍ତି।
2007 ମସିହା ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ଜମି ଅଧିଗ୍ରହଣ ପାଇଁ ଏକ ପ୍ରକାର ଜୋର ଜବରଦସ୍ତି ଚଳାଇଥିଲା ତତ୍କାଳୀନ ସିପିଏମ୍ ସରକାର। ଏହି ଖବର ସେତେବେଳେ ପ୍ରତିଟି ଖବରକାଗଜର ପ୍ରଥମ ପୃଷ୍ଠାର ପ୍ରଥମ ହେଡଲାଇନ୍ ବନିଯାଇଥିଲା। ନନ୍ଦୀଗ୍ରାମରେ ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ଏକ କେମିକାଲ ହବ୍ କରିବା ପାଇଁ ଚାହୁଁଥିଲା ସିପିଏମ୍ ସରକାର। କିନ୍ତୁ ଜମି ଅଧିଗ୍ରହଣକୁ ବିରୋଧ କରିଥିଲେ ଚାଷୀ। ଏହାକୁ ନେଇ ଦୁଇ ଭାଗରେ ବାଣ୍ଟି ହୋଇଯାଇଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ। ଗୋଟିଏ ପଟେ ଥିଲେ ସିପିଏମ୍ ସମର୍ଥକ ଏବଂ ଅନ୍ୟ ପଟେ ଥିଲେ ଚାଷୀ। ସିପିଏମ୍ କର୍ମୀ ଓ ପୋଲିସର ସହଯୋଗରେ ସରକାର ଜୋର ଜବରଦସ୍ତି ଚାଷୀଙ୍କ ଜମିକୁ ଛଡ଼ାଇ ନେବାକୁ ବସିଥିବା ବେଳେ ଏହାକୁ ବିରୋଧ କରି ହଜାର ହଜାର ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ପରିସ୍ଥିତି ଏପରି ଭୟଙ୍କର ହୋଇଥିଲା ଯେ ଏଥିରେ ବହୁ ସଂଖ୍ୟାରେ ଚାଷୀଙ୍କ ଜୀବନ ଯିବା ସହ ଅନେକ ନିଖୋଜ ବି ହୋଇଥିଲେ। ଏହି ସମୟରେ ନନ୍ଦୀଗ୍ରାମରେ ପହଞ୍ଚିଥିଲେ ମମତା ବାନାର୍ଜୀ। ମମତା ବାନାର୍ଜୀ ଚାଷୀଙ୍କ ଜମି ଅଧିଗ୍ରହଣକୁ ବିରୋଧ କରି ଚାଷୀଙ୍କ ସମର୍ଥନରେ ଅନଶନ କରିଥିଲେ। ଏଥିସହ ବିଶାଳ ପଦଯାତ୍ରା କରି ସରକାରକୁ ଅକଳରେ ପକାଇଥିଲେ।
जब नंदीग्राम में आंदोलन हुआ था, तब नंदीग्राम में जो लोग लड़ रहा था, बहुत सारे वीर लीडर है मिदनापुर का, तब वो लोगों ने रास्ता में नहीं निकाला था। लेकिन मिदनापुर का नंदीग्राम में जो प्रोग्राम हुआ, चाहे वो 7 मार्च हो, चाहे 10 दिसंबर हो, चाहे 14 मार्च हो, हर दिन हर तरह मैं नंदीग्राम आंदोलन को साथ दिया है।
2007 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ନନ୍ଦୀଗ୍ରାମ ଆନ୍ଦୋଳନ 2008 ନଭେମ୍ବର ପର୍ଯ୍ୟନ୍ତ ପ୍ରାୟ ଦେଢ଼ ବର୍ଷ ଧରି ଚାଲିଥିଲା। ହେଲେ ଆନ୍ଦୋଳନକୁ ଚପାଇବା ପାଇଁ ଏକ ପ୍ରକାର ନରସଂହାର ଚଳାଇଥିଲା ସିପିଏମ୍ ସରକାର। ଏହାକୁ ନେଇ ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଜାତୀୟ ମାନବ ଅଧିକାର କମିଶନର ପଶ୍ଚିମବଙ୍ଗ ସରକାରକୁ ରିପୋର୍ଟ ତଲବ କରିଥିଲେ। ଏହି ସମୟରେ ଆନ୍ଦୋଳନକୁ ନୂଆ ରୂପ ଦେଇଥିଲେ ମମତା। ମା ମାଟି ମାନୁଷର ନାରା ଦେଇ ଆନ୍ଦୋଳନକୁ ଆଗେଇ ନେଇଥିଲେ। ତାପରେ 2008ରେ ତୃଣମୂଳ କଂଗ୍ରେସ ପାର୍ଟି ନାଁରେ ନୂଆ ଦଳ ଗଢ଼ି ସେହି ବ୍ୟାନରରେ ନିର୍ବାଚନକୁ ଓହ୍ଲାଇଥିଲେ। ଆଉ ଶେଷରେ 2011ରେ ପଶ୍ଚିମବଙ୍ଗରୁ ସିପିଏମ୍ର ଅଭେଦ୍ୟ ଗଡ଼କୁ ଭାଙ୍ଗି ଏଣ୍ଟ୍ରି ମାରିଥିଲେ।
और इसी के लिए मेरे को दिल चाहते थे, जैसे मैं किसान आंदोलन के लिए 26 दिन हंगर स्ट्राइक किया था, 14 डेज हम धरना किया था। इसी के लिए मेरे दिल कभी कभी चाहते थे कि कभी एक दफे हम सिंगूर नहीं तो नंदीग्राम दोनों से एक हम कंटेस्ट करें।
ନନ୍ଦୀଗ୍ରାମ ଆନ୍ଦୋଳନ ସମୟରେ ଶୁଭେନ୍ଦୁ ଅଧିକାରୀଙ୍କ ସମ୍ପର୍କରେ ଆସିଥିଲେ ମମତା। ସେବେଠାରୁ ଶୁଭେନ୍ଦୁ ମମତାଙ୍କର ବିଶ୍ୱସ୍ତ ସଂଗଠକ ଥିଲେ। ମମତାଙ୍କ ସହ ଡିସେମ୍ବର 2020 ପର୍ଯ୍ୟନ୍ତ ଦୀର୍ଘ 13 ବର୍ଷ ଧରି ରହିଥିଲେ ଶୁଭେନ୍ଦୁ ଅଧିକାରୀ। ହେଲେ ଡିସେମ୍ବର ମାସରେ ଅଚାନକ ମମତାଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ସହ ତୃଣମୂଳ କଂଗ୍ରେସ ଛାଡ଼ିଥିଲେ। ତାପରେ ବିଜେପିରେ ସାମିଲ ହୋଇଥିଲେ। ଏବେ ବିଜେପି ପାଇଁ ନନ୍ଦୀଗ୍ରାମରୁ ବନିଯାଇଛନ୍ତି ଟ୍ରମ୍ପ କାର୍ଡ। ହେଲେ ମମତା କହିଛନ୍ତି, ନନ୍ଦୀଗ୍ରାମକୁ ସେ କେବେ ଭୁଲି ନାହାନ୍ତି, ତେଣୁ ଜନତା ଠିକ୍ ଉତ୍ତର ଦେବେ।
I salute to all the people who died, who are murdered, who are missing till now. But I salute to people of Nandigram. আমি স্যালুট করছি এই কারণে যে আমি অনেক সময় বলি, ভুলতে পারি নিজের নাম, ভুলবো না কো নন্দীগ্রাম।
ନନ୍ଦୀଗ୍ରାମ ଜନତା କାହାକୁ ଦେବେ ଭୋଟ? ଶୁଭେନ୍ଦୁଙ୍କ ଭଳି ମତ ବଦଳାଇବେ କି ଜନତା? ନନ୍ଦୀଗ୍ରାମରେ ଅପ୍ରେଲ 1ରେ ନିର୍ବାଚନ, ମେ 2ରେ ଆସିବ ଫଳାଫଳ। ହେଲେ କିଏ ମାରିବ ବାଜି ତାହା କହିବା ବେଶ ମୁସ୍କିଲ। କାରଣ ନନ୍ଦୀଗ୍ରାମ ଶୁଭେନ୍ଦୁ ଅଧିକାରୀଙ୍କ ଘର। ସେ ତୃଣମୂଳ ସ୍ତରରୁ କର୍ମୀଙ୍କ ସହ ଜଡ଼ିତ ଥିବାରୁ ମମତାଙ୍କ ଦଳର ବହୁ କର୍ମୀଙ୍କୁ ସାଙ୍ଗରେ ନେଇପାରିବେ ବୋଲି ଆକଳନ କରୁଛନ୍ତି। ଏଥିସହ ମମତାଙ୍କୁ ବାହାର ଲୋକ କହିବା ସହ ନନ୍ଦୀଗ୍ରାମର ଲୋକ ମାଟିର ପୁଅକୁ ଚାହିଁବେ ବୋଲି କହି ଆସୁଛନ୍ତି ଶୁଭେନ୍ଦୁ। ହେଲେ ଶୁଭେନ୍ଦୁଙ୍କ ଏହି ଅଭିଯୋଗର କଟାକ୍ଷ କରିଛନ୍ତି ମମତା ବାନାର୍ଜୀ।
সেই সংগ্রামী জায়গায় আমি নিজে স্ট্রিট ফাইটার, আমি অলওয়েজ স্ট্রিট ফাইটার করি, আমি নিজেকে বিশ্বাস করি।
তাই as a commoner I am contesting this time from Nandigram and I hope Nandigram people will be very happy.
हाँ, हारने वाला है, ये कोई दोहराया नहीं है।
तो क्या आपको लगता है कि
200% कॉन्फिडेंट। मैं पर्सनल कुछ नहीं है, बीजेपी जीतेगा। ये पार्टी का उम्मीदवार है, ये वर्ल्ड का लार्जेस्ट पार्टी।
ଏହି ନିର୍ବାଚନ ମଣ୍ଡଳୀରେ ମୋଟ 2 ଲକ୍ଷରୁ ଅଧିକ ଭୋଟର ଥିବାବେଳେ ଏଠାରେ 62,000ରୁ ଅଧିକ ମୁସଲିମ ଭୋଟର ଅଛନ୍ତି, ଯାହାକି ମୋଟ ଭୋଟରଙ୍କର 35% ହେବେ ବୋଲି କୁହାଯାଉଛି। ତେଣୁ ମମତା ସିଧା ସିଧା କହୁ ନଥିଲେ ମଧ୍ୟ ଏହି ଭୋଟରଙ୍କ ଭରସାରେ ଶୁଭେନ୍ଦୁଙ୍କୁ ନନ୍ଦୀଗ୍ରାମରେ କଡ଼ା ଚ୍ୟାଲେଞ୍ଜ ଦେବେ ବୋଲି କୁହାଯାଉଛି। ଅନ୍ୟପଟେ ହିନ୍ଦୁ ଭୋଟରକୁ ଆକୃଷ୍ଟ କରିବା ପାଇଁ ମମତା ପ୍ରଚାର ସମୟରେ ସ୍ୱତନ୍ତ୍ର ରଣନୀତି ଆପଣାଉଥିବା ଦେଖିବାକୁ ମିଳିଛି। Bureau report, Kanak news.